ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି 2023। ତ 2023ର ପ୍ରାଥମିକ ଶିକ୍ଷକ କି ଯେଉଁଟାକି ନିଯୁକ୍ତି ଆସିବ, ତା ବିଷୟରେ ଅପଡେଟ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ନିହାତି ଗୋଟେ ଖୁସି ଖବର ଯେଉଁମାନେ ଜେଟି ଆସ୍ପିରାଣ୍ଟ ମାନେ ଅଛନ୍ତି ସେମାନଙ୍କ ପାଇଁ। ଖୁବ୍ ଶୀଘ୍ର 2000 କନିଷ୍ଠ ଶିକ୍ଷକ ନିଯୁକ୍ତି, 2000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି ମନ୍ତ୍ରୀ ନିଜେ କହିଛନ୍ତି। ଗୋଟେ ଆପଣମାନଙ୍କର କନଫରେନ୍ସ ଥିଲା, ସେଠି ମନ୍ତ୍ରୀ ଯାଇଥିଲେ। ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ସବୁ ପ୍ରୋସେସ୍ ସରିଛି। ବାକି ଆପଣମାନଙ୍କର ବଜେଟ୍ ଯେଉଁ ଅଛି, ବଜେଟ୍ରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଫାଇନାନ୍ସ ଯେଉଁଟାକି ହେବ, ହେଇସାରିଲା ପରେ ମୁଖ୍ୟମନ୍ତ୍ରୀ ସେଟାକୁ ଘୋଷଣା କରିବେ ବୋଲି ମନ୍ତ୍ରୀ ନିଜେ ଯାଇକି ସେଠି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ 2016ରୁ ଏଇ ଯେଉଁ ପ୍ରକ୍ରିୟା ବନ୍ଦ ଅଛି, ନିଯୁକ୍ତି ହେଇନାହିଁ, ସେ ପ୍ରକ୍ରିୟା ମଧ୍ୟ ଆପଣମାନଙ୍କର ଧୀରେ ଧୀରେ ଚାଲିବ। ମାନେ ଫେଜ୍ ବାଇ ଫେଜ୍ ଆପଣମାନଙ୍କର ବି ଆହୁରି ଆସିବାର ରହିଛି, କିନ୍ତୁ 20,000 ପାଖାପାଖି ଆପଣମାନଙ୍କର ନିହାତି ବାହାରିବ। ତ ଯିବା, ସେ ଭିଡ଼ିଓରେ କ'ଣ ଅପଡେଟ୍ ଅଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଏବେ କ୍ଲାସ୍ ଚାଲିଛି, specially regular high school teacher RHT ପାଇଁ କ୍ଲାସ୍ ଚାଲିଛି। ଆଉ ଆପଣମାନଙ୍କର ମାର୍ଚ୍ଚ ପାଖରୁ ଜେଟି ପାଇଁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଫ୍ରି ଅଫ୍ କଷ୍ଟରେ, କୌଣସି ପେଡ୍ କୋର୍ସ ନୁହଁ। କ୍ଲାସ୍ ଜେଟି ପାଇଁ ଆପଣମାନଙ୍କର 50% କ୍ଲାସ୍ ହେଇଛି, ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିପାରିବେ। 50% ଅଲରେଡ଼ି ଆପଣମାନଙ୍କର ଜେଟି ପାଇଁ କ୍ଲାସ୍ ହେଇସାରିଛି। ଆଉ ଯାହା ଅଛି ସେଇଠୁ ପୁଣି ଆପଣମାନଙ୍କର ମାର୍ଚ୍ଚ ପାଖରୁ କଣ୍ଟିନ୍ୟୁ ହେବ। ଆଉ କ୍ଲାସ୍ ସବୁ ୟୁଟ୍ୟୁବରେ ହେବ, ଫ୍ରିରେ ହେବ, କୌଣସି ପେଡ୍ କୋର୍ସ ନୁହଁ। କ୍ଲାସ୍ ଆପଣମାନେ କେମିତି କ'ଣ ହେଉଛି ଜାଣିପାରିବେ। ବାକି ରହିଲା ମକ୍ ଟେଷ୍ଟ ଦିଆଯିବ, ସେଇଟା ଆପଣମାନଙ୍କର ଆମର ଆପ୍ଲିକେସନରେ ରହିବ, ସେଇଟା ଜେଟି ପାଇଁ ସ୍ପେଶିଆଲି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍, କ୍ଲାସ୍ର ସିଡ୍ୟୁଲ୍ ସବୁକିଛି ପାଇଯିବେ। ଏଇ ଯେଉଁ ଅପଡେଟ୍ ଗୁଡ଼ିକ ସବୁକିଛି ଆପଣମାନେ ଆମର ଟେଲିଗ୍ରାମରେ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓରେ କ'ଣ ଅଛି ଦେଖିବା। ଦେଖନ୍ତୁ, ହାଇ ସ୍କୁଲରେ ଭର୍ଚୁଆଲ ରିଏଲିଟି ଲ୍ୟାବ୍ ଯେଉଁଟାକି ଉଦ୍ଘାଟିତ ହେଇଥିଲା, ସେ ରାଜ୍ୟର ସବୁ ରୂପାନ୍ତର ସ୍କୁଲରେ ବି ସେଗୁଡ଼ା ହେବ ବୋଲି ମନ୍ତ୍ରୀ କହିଥିଲେ। ତ ଯେଉଁଟାକି ଫୁଲବାଣୀ ସେଠିକି ଯାଇଥିଲେ। ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟରେ ଭିତ୍ତିଭୂମି ବିକାଶ ସହ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଯେଉଁଟାକି AJU ହାଇସ୍କୁଲଠାରେ ଖୋଲାଯାଇଛି ରାଜ୍ୟର ପ୍ରଥମ ଭର୍ଚୁଆଲ ରିଏଲିଟି ଲ୍ୟାବ୍। ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନା ସରି, ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାଇଥିଲେ। ସେଠି ଯିବା ଭିତରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇ ପଏଣ୍ଟ ହିଁ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଓ ନିର୍ଦ୍ଦେଶନ ପରେ ଏହି ବ୍ୟବସ୍ଥା ସବୁଠି କରିବାକୁ ଯୋଜନା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସେଇ ବ୍ୟବସ୍ଥା ଯେଉଁ ଭର୍ଚୁଆଲ ଲ୍ୟାବ୍ କଥା, ଏଇଠି ଆସିଛି ପ୍ରାଥମିକ ଶିକ୍ଷକ କଥା। ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସେ କହିଛନ୍ତି। 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ କରି 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଇ ଯେଉଁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଏଇଟା ଦେଖନ୍ତୁ, ପବ୍ଲିକରେ ସେ କହିଛନ୍ତି। ଅଲରେଡ଼ି ପବ୍ଲିକରେ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଇଥିଲି, ତାକୁ ବି ବିଶ୍ୱାସ କଲେନି। ଏବେ ଆଉ ଥରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, ବୁଝିଲା? ତ ଯେଉଁ ମନ୍ତ୍ରୀ କହୁଥିଲେ କି ପୋଷ୍ଟିଂ ନାହିଁ, ଚାଷ କର, ସେ ଏବେ ପଜିଟିଭ ଷ୍ଟେଟମେଣ୍ଟ ଦେଉଛନ୍ତି। ଆପଣମାନେ ପଜିଟିଭ ହିଁ ରୁହନ୍ତୁ, ଆପଣମାନଙ୍କର ଆସିବ। ଆଉ ବଜେଟକୁ ବି ଅଫିସିଆଲି ବି ଆପଣମାନେ ଦେଖିଛନ୍ତି, ବଜେଟ୍ ପାଇଁ ବି ହିଁ ଜେଟି ପାଇଁ ବି ଯାଇଛି। ଆଉ ବଜେଟରୁ ଆସିଲେ ଆପଣମାନଙ୍କର ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏତିକି ପୋଷ୍ଟ ସାଙ୍କସନ୍ ହେବ, ହେଇସାରିଲା ପରେ ଆପଣମାନଙ୍କର ଟେଣ୍ଡର ଦିଆଯିବ, ଯିଏ ଟେଣ୍ଡର ନେବ ତାପରେ ସିଏ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବ, ବୁଝିଲା? ବାକି ରହିଲା କେବେ ସୁଦ୍ଧା ଆପଣମାନଙ୍କର ଆସିବ, ଏଇଟା ହୋପଫୁଲି ଆପଣମାନଙ୍କର ଜୁନ୍ ଭିତରେ ହିଁ ଆସିଯିବ। ଜେଟି ପୋଷ୍ଟିଂ ପାଖାପାଖି 20,000 ନୁହଁ, 15ରୁ ପାଖାପାଖି ଆପଣମାନଙ୍କର ଆସିବ ଭେକେନ୍ସି। 20,000 ସିନା ହେଉଛି, କିନ୍ତୁ 15,000 ପାଖାପାଖି ଆସିବ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ବାକି ରହିଲା ଯେଉଁମାନେ କିଛି କହିବେ ସାର୍ ଆସିନାହିଁ, ଏଇଭଳିଆ ବହୁତ ଥର କହିଛନ୍ତି, ମୋତେ ଟିକେ ଜଣେଇବେ। ଯେଉଁ 2019 କଥା ସ୍ପେଶାଲ ଏକ୍ଜାମ୍ପଲ୍ ଦେଉଛନ୍ତି, ତ ସେଇ ମସିହାରେ ଏତେ ଥର ପେପରରେ ଥରେ ହିଁ ବାହାରିଥିଲା, କିନ୍ତୁ ମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଏସବୁ ଦେଇନଥିଲେ। ମନ୍ତ୍ରୀ ଯେଉଁ ମନ୍ତ୍ରୀ ନିଜେ କହୁଥିଲେ ଚାଷ କରନ୍ତୁ, ସେଇ ମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆଉ ବହୁତ ଜଲ୍ଦି ବି ୟାର ଘୋଷଣା ହେଇଯିବ, ଯେଉଁଟାକି ବଜେଟ୍ ପରେ ପରେ ଆପଣମାନଙ୍କର ଫାଇନାନ୍ସ ସାଙ୍କସନ୍ ହେଇକି ଏଇଟା ଘୋଷଣା ହେଇଯିବ। ବହୁତ ଜଲ୍ଦି ଆପଣମାନଙ୍କର ଏ ନୋଟିଫିକେସନ୍ ଆସିବ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କ୍ଲାସ୍ ଆପଣମାନଙ୍କର ମାର୍ଚ୍ଚରୁ ରିଜ୍ୟୁମ୍ ହେବ। ଆଗରୁ କ୍ଲାସ୍ ହେଉଥିଲା, କିନ୍ତୁ 50% କ୍ଲାସ୍ ପରେ CHTର କ୍ଲାସ୍ ବର୍ତ୍ତମାନ ଯେଉଁଟାକି RHTର କ୍ଲାସ୍ ଚାଲିଛି। ତ ଏଇ RHTର କ୍ଲାସ୍ ଆପଣମାନଙ୍କର 10 ତାରିଖ ଭିତରେ ପ୍ରିଲିମିନାରୀ ଏକ୍ଜାମ୍ ଅଛି। ତ RHT class ସହିତ ମାର୍ଚ୍ଚ ପାଖରୁ ଆପଣମାନଙ୍କର ଜେଟିର ମଧ୍ୟ ବାକି କ୍ଲାସ୍ ହେବ। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ, କୌଣସି ବି ପେଡ୍ କୋର୍ସ ଆପଣମାନଙ୍କ ପାଇଁ ନୁହଁ। ବାକି ରହିଲା ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆପଣମାନଙ୍କର ପେମେଣ୍ଟ ରହିବ, ବହୁତ କମ୍ ପେମେଣ୍ଟ ରହିବ। RHT ପାଇଁ ଏବେ ମକ୍ ଟେଷ୍ଟ ଚାଲିଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ମେସେଜ୍ କରିପାରିବେ। ଜେଟି ପାଇଁ ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଅପଡେଟ୍ ରୁହନ୍ତୁ ଆଉ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ ଆଉ ପଢ଼ାପଢ଼ି ବି କଣ୍ଟିନ୍ୟୁ କରନ୍ତୁ। ତ ରହିଲି, ଭାବୁଛି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ପଜିଟିଭ୍ ରୁହନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।